ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। 24 ଘଣ୍ଟାରେ ଏହା ୱେଲ୍ ମାର୍କ ଲୋ ପ୍ରେସର ଏବଂ 48 ଘଣ୍ଟାରେ ଅବପାତର ରୂପ ନେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ଲଘୁଚାପ ଗତି କରିବ ବୋଲି ଆଇଏମ୍ଡି ସୂଚନା ଦେଇଛି। ଏହାର ପ୍ରଭାବରେ ରାଜ୍ୟରେ 3 ଦିନ ଧରି ବର୍ଷା ହେବାର ସମ୍ଭାବନା ଅଛି। ମାଲକାନଗିରି, କୋରାପୁଟ, ଗଞ୍ଜାମରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ରହିବ। ସେହିପରି 22 ତାରିଖରେ ଉପକୂଳ ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 23 ତାରିଖରେ ଗଞ୍ଜାମ ଓ ପୁରୀ ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ଉପକୂଳ ଜିଲ୍ଲାର ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ଯାଜପୁରରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ତେଣୁ 23 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଜଣଙ୍କୁ ନିର୍ମମ ହତ୍ୟା, ଦୁଇ ଜଣଙ୍କୁ ନିର୍ଦ୍ଧୁମ ମାଡ଼। ଯୋଡ଼ାଆମ୍ବ ଖଜୁରୀଗୁଡ଼ା ଗାଁରେ ଜଣଙ୍କୁ ଗଳା କାଟି ହତ୍ୟା କରାଯାଇଛି। ପୋଲିସ ଇନଫର୍ମର ସନ୍ଦେହରେ ଆଉ ମାଓବାଦୀ ଜଣଙ୍କୁ ହତ୍ୟା କରିଥିବା ବେଳେ ଦୁଇ ଜଣଙ୍କୁ ପିଟିଥିବା ଜଣାପଡ଼ିଛି। ମୃତକ ହେଉଛନ୍ତି ଗାଁର ଦାସକୁମୁଡୁ, ଗୁରୁତର ଦୁଇ ଜଣ ହେଉଛନ୍ତି ସାନହନ୍ତା ଏବଂ ସାମୁଲ ଖିଲ। ରାତି ପ୍ରାୟ 11ଟା ସମୟରେ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। କିଛି ଦିନ ନିରବତା ପରେ ପୁଣି ନିଜର ଉପସ୍ଥିତି ଜାହିର କରିଛନ୍ତି ଲାଲବାହିନୀ। ଜଘନ୍ୟକାଣ୍ଡ ଘଟାଇଛନ୍ତି ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ। ଜଣକୁ ଅତି ଜଘନ୍ୟ ଭାବରେ, ନିର୍ମମ ଭାବରେ ହତ୍ୟା କରିଛନ୍ତି ମାଓବାଦୀ। ତା ସହିତ ଦୁଇ ଜଣଙ୍କୁ ପିଟିଥିବା ମଧ୍ୟ ଜଣାପଡ଼ିଛି। ଯୋଡ଼ାଆମ୍ବ ଖଜୁରୀଗୁଡ଼ା ଗାଁରେ ଜଣକୁ ହତ୍ୟା କରିଛନ୍ତି। ତେବେ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି, ବିଏସ୍ଏଫ୍ ଯବାନମାନେ ପହଞ୍ଚିଛନ୍ତି। ବର୍ତ୍ତମାନ ଛାନଭିନ ଜାରି ରଖିଛି ପୋଲିସ। ମୃତକ ହେଉଛନ୍ତି ଗାଁର ଦାସ କୁମୁଡୁ ଏବଂ ଯେଉଁ ଦୁଇ ଜଣଙ୍କୁ ମାଓବାଦୀମାନେ ପିଟିଛନ୍ତି, ନିର୍ଦ୍ଧୁମ ମାଡ଼ ମାରିଛନ୍ତି, ସେମାନେ ହେଉଛନ୍ତି ସାନହନ୍ତା ଏବଂ ସାମୁରୁଖିଲ। ରାତି ପ୍ରାୟ 11ଟା ବେଳେ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ତେବେ 9ରୁ 10 ଜଣ ମାଓବାଦୀ ଆସି ଗାଁରେ ପଶି ଏଭଳି କାଣ୍ଡ ଘଟାଇଛନ୍ତି। ଦାସ କୁମୁଡୁଙ୍କୁ ଯେଭଳି ଭାବରେ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରିଛନ୍ତି ମାଓବାଦୀ। ଆଉ ଜଣେ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସର ରେଡ୍। ଆର୍ଆଣ୍ଡବି ଡିଭିଜନ 5ର ସହକାରୀ ଯନ୍ତ୍ରୀଙ୍କ ଘରେ, ଶାରଦା ପ୍ରସାଦ ଗୌଡ଼ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ଗଙ୍ଗନଗରରେ ଥିବା ଘର, ଅଫିସ ସମେତ ଗଞ୍ଜାମର ବଡ଼ଗଡ଼, ସୋରଡ଼ା ଏବଂ ଗାନ୍ଧୀନଗରରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଆଉ ଜଣେ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆର୍ଆଣ୍ଡବି ଡିଭିଜନ 5ର ସହକାରୀ ଯନ୍ତ୍ରୀଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ତେବେ ସହକାରୀ ଯନ୍ତ୍ରୀ ଯିଏକି ଶାରଦା ପ୍ରସାଦ ଗୌଡ଼ଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର ଗଙ୍ଗନଗରରେ ଥିବା ଘର, ଅଫିସ ସମେତ ଗଞ୍ଜାମର ବଡ଼ଗଡ଼, ସୋରଡ଼ା ଏବଂ ଗାନ୍ଧୀନଗରରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ତେବେ ଏହି ଚଢ଼ାଉରୁ କ'ଣ ମିଳିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଏବଂ କ'ଣ ସବୁ ତଥ୍ୟ ହାସଲ ହୋଇଛି, ତାହା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଅଛି, ଚଢ଼ାଉ ବର୍ତ୍ତମାନ ଜାରି ରହିଛି। ଜଣେ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ତେବେ ରେଡ୍ ସମୟରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସାମ୍ନାକୁ ଆସିଛି, କ'ଣ କେତେ ସମ୍ପତ୍ତି ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇଛି, ତାହା ନିଶ୍ଚିତ ଭାବରେ ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେବ। କିନ୍ତୁ ପାଞ୍ଚଟି ସ୍ଥାନରେ, ଏକକାଳୀନ ପାଞ୍ଚଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର ଗଙ୍ଗନଗରରେ ଥିବା ଘର, ଅଫିସ ସମେତ ଗଞ୍ଜାମର ବଡ଼ଗଡ଼, ସୋରଡ଼ା ଏବଂ ଗାନ୍ଧୀନଗରରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଆର୍ଆଣ୍ଡବି ଡିଭିଜନ 5ର ସହକାରୀ ଯନ୍ତ୍ରୀ ଯିଏକି ଶାରଦା ପ୍ରସାଦ ଗୌଡ଼, ତାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, କ'ଣ ଅପଡେଟ୍?
ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଣେ ଇଞ୍ଜିନିୟର ମଧ୍ୟ ଗତକାଲି ତାଙ୍କ ଘରେ ମଧ୍ୟ ରେଡ୍ ହେଇଥିଲା। ଆଜି ମଧ୍ୟ ଜଣେ ଇଞ୍ଜିନିୟର ଯିଏକି ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର R&B ଡିଭିଜନର ଶାରଦା ପ୍ରସାଦ ଗୌଡ଼ଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଭୁବନେଶ୍ୱରର ଦୁଇଟି ଜାଗାରେ ଏବଂ ଗଞ୍ଜାମ ଜିଲ୍ଲାର ଚାରୋଟି ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି। ଯାହା କୁହାଯାଉଛି କି ନିଜ ସମ୍ପତ୍ତି ଠାରୁ, ନିଜ ସରକାରୀ ଚାକିରି ଇନକମ କରିବା କଥା ତାଠାରୁ ଅଧିକ ସମ୍ପତ୍ତି ଠୁଳ କରୁଥିବା ଅଭିଯୋଗରେ ଆଜି ଶାରଦା ପ୍ରସାଦ ଗୌଡ଼ଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି।
ଏକକାଳୀନ 5ଟି ଜାଗାରେ ରେଡ୍ ଚାଲିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡିନାହିଁ କେତେ ଟଙ୍କାର ସମ୍ପତ୍ତି ଏପର୍ଯ୍ୟନ୍ତ ଭିଜିଲାନ୍ସ ହାତରେ ଲାଗିଲାଣି, ଏପର୍ଯ୍ୟନ୍ତ ଜଣାପଡିନାହିଁ। କିନ୍ତୁ ଗତକାଲି ଯେଭଳି ଭାବରେ ଦେଖିବେ, ଜଣେ ଇଞ୍ଜିନିୟରଙ୍କ ଘରୁ, ସହକାରୀ ଇଞ୍ଜିନିୟରଙ୍କ ଘରୁ 6 କୋଟି ଟଙ୍କା ସମ୍ପତ୍ତି ମିଳିଥିଲା, ଠାବ କରିଥିଲା ଭିଜିଲାନ୍ସ। ଆଜି ମଧ୍ୟ ରେଡ୍ ଚାଲିଛି ଶାରଦା ପ୍ରସାଦ ଗୌଡ଼ଙ୍କ ଘରେ। କାଳୀନ ଦେଖିବେ, ଭୁବନେଶ୍ୱରର ନିର୍ମାଣ ସୌଧରେ ତାଙ୍କ ଅଫିସ ଅଛି, ନିର୍ମାଣ ସୌଧରେ ତାଙ୍କ ଅଫିସ ଭିତରେ ମଧ୍ୟ ରେଡ୍ ଚାଲିଛି। ୟୁନିଟ୍ 6 ଥିବା ସୁଇଟି କମ୍ପ୍ଲେକ୍ସରେ 3 ମହଲା ଘର ଅଛି, ସେଠି ମଧ୍ୟ ରେଡ୍ ଚାଲିଛି। ଏବଂ ଗଞ୍ଜାମ ଜିଲ୍ଲାର 3ଟି ଜାଗାରେ ନିଜ ଶ୍ୱଶୁର ଘର ଏବଂ ନିଜ ପୈତୃକ ଘର ବି ମଧ୍ୟ ରେଡ୍ ଚାଲିଛି। ତେଣୁ ଆଉ କିଛି ସମୟ ପରେ ଜଣାପଡିବ ପ୍ରକୃତରେ ଶାରଦା ପ୍ରସାଦ ଗୌଡ଼ କେତେ ଟଙ୍କା ସମ୍ପତ୍ତି ଠାବ କରିଛନ୍ତି ଏବଂ ନିଜ ଆୟ ସମ୍ପତ୍ତି କେତେ ଟଙ୍କା ଠାବ କରିଛନ୍ତି।
ନିଶ୍ଚିତ ଭାବରେ ପ୍ରବୀର, ଆପଣ ଯେଉଁ କଥା କହୁଛନ୍ତି, କିଛି ସମୟ ପରେ ସ୍ପଷ୍ଟ ହେବ କେତେ ଟଙ୍କାର ସମ୍ପତ୍ତି ଜବତ କରାଯାଇଛି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଜାଣିବାକୁ ଚାହିଁବୁ କି କେତେ ଜଣିଆ ଭିଜିଲାନ୍ସ ଟିମ୍ ଏ ଚଢ଼ାଉରେ ସାମିଲ ହୋଇଛନ୍ତି, ଯେହେତୁ ଦେଖିବା କି 5ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି।
ଦେଖନ୍ତୁ, ଯେହେତୁ 5ଟି ଜାଗାରେ ରେଡ୍ ଚାଲିଛି, ଯାହା 5ଟି ଟିମ୍ ବର୍ତ୍ତମାନ ଭିଜିଲାନ୍ସ ଡିଭିଜନର 5ଟି ଟିମ୍, 2ଟି ଟିମ୍ ଭୁବନେଶ୍ୱର ଏବଂ ଗଞ୍ଜାମ ବ୍ରହ୍ମପୁର ଡିଭିଜନର 3ଟି ଟିମ୍, ମୋଟାମୋଟି 5ଟି ଟିମ୍ ବର୍ତ୍ତମାନ ରେଡ୍ କରୁଛନ୍ତି। ଯାହା ଜଣାପଡୁଛି କି ଆଉ କିଛି ପରେ ସ୍ପଷ୍ଟ ହବ ଶାରଦା ପ୍ରସାଦ ଗୌଡ଼ ଯିଏ ଅଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏ ଅଛନ୍ତି R&B ଡିଭିଜନର, ତାଙ୍କ ଘରେ ଯେତେବେଳେ ରେଡ୍ ଚାଲିଛି ଜଣାପଡିବ କେତେ ଟଙ୍କା ସମ୍ପତ୍ତି ଠୁଳ କରିଛନ୍ତି।
ନିଶ୍ଚିତ ଭାବରେ ଏକକାଳୀନ 5ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। ଉପନିର୍ବାଚନ ପାଇଁ ଜମିଲାଣି ପ୍ରଚାର। ପ୍ରାର୍ଥୀଙ୍କ ସହିତ ପ୍ରଚାର ମଇଦାନରେ ଦଳର ହେଭିୱେଟ୍ ନେତା। ବାଲେଶ୍ୱରରେ ଆଜି ବିଜେପି ଓ ବିଜେଡି ପକ୍ଷରୁ ବିଭିନ୍ନ ସ୍ଥାନରେ ପ୍ରଚାର କାର୍ଯ୍ୟକ୍ରମ ରହିଛି। ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପସ୍ଥିତିରେ ବିଜେଡିର ଆଜି ଏକ ମିଶ୍ରଣ ଥିବାବେଳେ କଂଗ୍ରେସ ପକ୍ଷରୁ ମଧ୍ୟ କର୍ମୀ ସମ୍ମିଳନୀ ମାଧ୍ୟମରେ ପ୍ରଚାର ବ୍ୟବସ୍ଥା କରାଯାଇଛି। ବାଲେଶ୍ୱରରେ କିଭଳି ରହିଛି ରାଜନୈତିକ ଉଷ୍ମତା, କିଭଳି ରହିଛି ନିର୍ବାଚନୀ ତାତି, କିଭଳି ରହିଛି, ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ସମସ୍ତେ ଭିନ୍ନ ଭିନ୍ନ ଉପାୟ ଏବଂ କୌଶଳରେ ଭୋଟରମାନଙ୍କୁ ମନାଇବାକୁ ଜୋରଦାର ଉଦ୍ୟମ କରୁଛନ୍ତି। ଜାଣିବାକୁ ଚାହିଁବୁ କି ବର୍ତ୍ତମାନ କ୍ୟାମ୍ପେନିଂ କିଭଳି ଚାଲିଛି ଏବଂ ତିନି ଦଳର ଆଜି ପ୍ଲାନିଂ କ'ଣ ରହିଛି, କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ସ୍ୱାଗତିକା, ଯଦି ଦେଖିବା ଯେ କ୍ୟାମ୍ପେନିଂ ଆଜି ସକାଳଠୁ ତିନି ଦଳର ଆରମ୍ଭ ହୋଇଯାଇଛି। କଂଗ୍ରେସର ଏକ ତିନୋଟି ୱାର୍ଡ ନେଇ ଯେଉଁ ମିଟିଂ ଚାଲିଛି, ଯେଉଁଥିରେ କି କର୍ମୀ ସମ୍ମିଳନୀ କୁହାଯାଉଛି। ଅନ୍ୟପଟରେ ଦେଖିବା ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀ ରହିଛନ୍ତି ମାନସ ଦତ୍ତ, ସିଏ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି ଏବଂ ବିଜୁ ଜନତା ଦଳର ଯେଉଁ ସ୍ୱରୂପ ଦାସ ରହିଛନ୍ତି ପ୍ରାର୍ଥୀ, ସିଏ ମଧ୍ୟ ବିଭିନ୍ନ ଜାଗାରେ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି। ଅନ୍ୟପଟେ ଆପଣ ଦେଖିବେ ଯେ ଯେଉଁ କଥା କହିଲେ ଯେ ଆଜି ଯଦି ପ୍ରୋଗ୍ରାମ କଥା ଆମେ ଦେଖିବା, ତାହେଲେ ବିଭିନ୍ନ ପ୍ରକାର ହେଭି ୱେଟ୍ଙ୍କର କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ ସ୍ଥାନରେ ରହିଛି। ଯେଉଁଭଳି ଆପଣ ଦେଖିବେ ଯେ ବିଜେପିର ଯେଉଁ ରାଜ୍ୟ ସଭାପତି ରହୁଛନ୍ତି ସମୀର ମହାନ୍ତିଙ୍କର କାର୍ଯ୍ୟକ୍ରମ ରହିଛି ନୂଆବଜାର ଅଞ୍ଚଳରେ, ସୁରେଶ ପୂଜାରୀଙ୍କର କାର୍ଯ୍ୟକ୍ରମ ରହିଛି 7 ନମ୍ବର ୱାର୍ଡରେ, ସେଭଳି ସନ୍ଧ୍ୟାରେ ଖାରବେଳ ସ୍ୱାଇଁଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି ବାଲେଶ୍ୱରରେ। ଅନ୍ୟପଟେ ଆପଣ ଦେଖିବେ ଯେ ବିଜେଡି କଥା ଯଦି ଦେଖିବା, ତାହେଲେ ବିଜେଡିରେ ମଧ୍ୟ ଆଜି ଏକ ମିଶ୍ରଣ ପର୍ବ ରହୁଛି, ଯେଉଁଠିକି ମନ୍ତ୍ରୀ ପ୍ରତାପ ଜେନା ଉପସ୍ଥିତ ରହିବେ ଏବଂ ତା ସହିତ ଅନ୍ୟ କିଛି ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ଅଛି। ଯାହା ସୂଚନା ଅଛି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମନ୍ତ୍ରୀ ମଧ୍ୟ ରହିପାରନ୍ତି ଏବଂ ଅନ୍ୟାନ୍ୟ କିଛି ମନ୍ତ୍ରୀ ମଧ୍ୟ ରହିବାର ଗୋଟେ ସୂଚନା ଗୋଟେ ପ୍ରକାର ମିଳୁଛି। ସେପଟେ କଂଗ୍ରେସ କଥା ଦେଖିବା ଯଦି, କଂଗ୍ରେସର ମଧ୍ୟ ଆଜି ଡୋର ଟୁ ଡୋର କ୍ୟାମ୍ପେନିଂ କରାଯିବ। ଏବେ କର୍ମୀ ସମ୍ମିଳନୀ ଯଦି ବା ଚାଲିଛି, ତାପରେ ଡୋର ଟୁ ଡୋର କ୍ୟାମ୍ପେନିଂ କରାଯିବ ଓ ସେଥିରେ ତାରା ବାହିନୀପତି ମଧ୍ୟ ରହିବେ ପ୍ରାର୍ଥୀଙ୍କ ସହିତ। ତେଣୁ ତିନି ଦଳର ଯେଉଁ ପ୍ରାର୍ଥୀଙ୍କ ସହିତ ହେଭିୱେଟ୍ଙ୍କର ମଧ୍ୟ କାର୍ଯ୍ୟକ୍ରମ ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ହସ୍ତଗତ ହୋଇଛି, ସେ ଅନୁସାରେ ଦିନ ତମାମ ଅନେକ ପ୍ରକାର କାର୍ଯ୍ୟକ୍ରମ ରହିଛି ତିନି ଦଳର ଯେଉଁ ରହିଛନ୍ତି ନେତା ଏବଂ ପ୍ରାର୍ଥୀଙ୍କ ମଧ୍ୟରେ। ସେପଟେ ଆପଣ ଦେଖିବେ ଯେ ଯେହେତୁ ନିର୍ବାଚନ ରହିଛି, ତେଣୁ ହେଭିୱେଟ୍ଙ୍କର ବର୍ତ୍ତମାନ ଷ୍ଟାର କ୍ୟାମ୍ପେନରମାନଙ୍କର ପ୍ରଚାର ମଧ୍ୟ ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆପଣ ଦେଖିବେ ଯେ ବିଜେପିର ଅନେକ ଯେଉଁ ନେତା ରହିଛନ୍ତି, ସେମାନେ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ମିଟିଂ କରୁଛନ୍ତି। ସେଭଳି ଆପଣ ବିଜେଡ଼ିରେ ମଧ୍ୟ ଦେଖିବେ ଯେ ବିଜେଡ଼ିରେ ମଧ୍ୟ ଷ୍ଟାର କ୍ୟାମ୍ପେନରଙ୍କର ଛୋଟ ଛୋଟ ସଭା ମଧ୍ୟ ବିଭିନ୍ନ ୱାର୍ଡରେ ଦେଖିବାକୁ ମିଳୁଛି ଏବଂ ରାତି ପର୍ଯ୍ୟନ୍ତ ଏଭଳି ଭାବରେ ବିଭିନ୍ନ ଜାଗାରେ ସଭା ସମିତି ଚାଲୁଛି। ଏବଂ କଂଗ୍ରେସରେ ମଧ୍ୟ ଦେଖିବା ଯଦି, କଂଗ୍ରେସର ମଧ୍ୟ ଛୋଟ ଛୋଟ ସମ୍ମିଳନୀ କରାଯାଉଛି। ତେଣୁ ଏଠି ଆମେ ଗୋଟିଏ ପ୍ରକାର କହିପାରିବା ଯେ କେବଳ ପ୍ରାର୍ଥୀମାନେ କ୍ୟାମ୍ପେନିଂ କରୁନାହାନ୍ତି, ଏଠି ନେତାମାନେ ମଧ୍ୟ ଜୋରସୋରରେ ଲାଗିଛନ୍ତି କିଭଳି ଭାବରେ ପ୍ରଚାର କରିହେବ। ଯେହେତୁ ବର୍ତ୍ତମାନ ଦେଖନ୍ତୁ 21 ତାରିଖ ହେଇଗଲା, ଆଉ ଅଳ୍ପ ଦିନ ହାତରେ ରହିଛି, 1 ତାରିଖ ପାଖରୁ ବନ୍ଦ ହେଇଯିବ, କ୍ୟାମ୍ପେନିଂ ବନ୍ଦ ହେବ। ତେଣୁ ତା ପୂର୍ବରୁ ଯେଉଁ ହାତରେ 8-10 ଦିନ ରହୁଛି ସମୟ, ତା ଭିତରେ ଯେରକ ସବୁ ଲୋକଙ୍କ ପାଖରେ ଯେମିତି ପହଞ୍ଚି ପାରିବେ, ସେଥିପାଇଁ ଗୋଟେ ପ୍ରକାର ଚେଷ୍ଟା ଚାଲିଛି ସବୁ ଦଳର। ଆଉ ସେଥିପାଇଁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ସିଡ୍ୟୁଲ୍ କରାଯାଉଛି ଆଉ ଦିନ ତମାମର ସିଡ୍ୟୁଲ୍ ଫିକ୍ସ କରାଯାଉଛି। ସକାଳ 6ଟାରୁ କ୍ୟାମ୍ପେନିଂ ଆରମ୍ଭ କରାଯାଉଛି। ରାତି 10ଟା ପର୍ଯ୍ୟନ୍ତ ଯାହା ସିଡ୍ୟୁଲ୍ ରହୁଛି, ସେଥିରେ ଯେଉଁ ପ୍ରାର୍ଥୀମାନେ ରହୁଛନ୍ତି ସେମାନେ ଘରକୁ ଘର ବୁଲୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ୱାର୍ଡ଼ରୁ ୱାର୍ଡ଼ ବୁଲୁଛନ୍ତି ଏବଂ ଲୋକଙ୍କୁ ଭେଟୁଛନ୍ତି। ବାଲେଶ୍ୱର କଥା ଯଦି ଦେଖିବା, ଯେଉଁ ସଦର ନିର୍ବାଚନ ମଣ୍ଡଳୀ କଥା, 26ଟି ପଞ୍ଚାୟତ ରହୁଛି ଏବଂ ତା ସହିତ 31ଟି ୱାର୍ଡ଼ ରହୁଛି ବାଲେଶ୍ୱର ପୌରପାଳିକାରେ। ତେଣୁ ବର୍ତ୍ତମାନ 2 ଦିନ ହେବ ଦେଖିବା ଆମେ ଯେ ୱାର୍ଡ଼ ଉପରେ ଅଧିକ ଫୋକସ୍ କରୁଛନ୍ତି ତିନି ଦଳର ପ୍ରାର୍ଥୀ ଏବଂ ସହରର ଯେଉଁ ବିଭିନ୍ନ ୱାର୍ଡ଼ ରହିଛି ତାକୁ କଭର କରୁଛନ୍ତି, କିଭଳି ଭାବରେ ଯେତେ ଶୀଘ୍ର କଭର କରିପାରିବେ ୱାର୍ଡ଼ ଗୁଡ଼ିକୁ। ତାପରେ ପଞ୍ଚାୟତ କଥା ଯଦି ଦେଖିବା, ପଞ୍ଚାୟତର ଯେଉଁ ନିର୍ବାଚନ ଘୋଷଣା ହେବା ପାଖରୁ ଅନେକ କାର୍ଯ୍ୟକ୍ରମ କରାଗଲାଣି ଏବଂ ପ୍ରତ୍ୟେକ ଦଳର ପ୍ରତ୍ୟେକ ଦିନ ଯେଉଁ ପଞ୍ଚାୟତରେ କିଛି ମିଟିଂ ରହୁଛି ଏବଂ ସେ ମିଟିଂ ମାଧ୍ୟମରେ କର୍ମୀ ମାନଙ୍କୁ ଯେଉଁ ରହିଛି ତାଙ୍କୁ ବୁଝାଯାଉଛି ଏବଂ ତା ସହିତ ଯେଉଁ ଭୋଟ ସମର୍ଥକ ରହିଛନ୍ତି ସମର୍ଥକଙ୍କୁ ସଂଖ୍ୟା ବଢ଼ାଇବା ପାଇଁ ମଧ୍ୟ ପ୍ରଚେଷ୍ଟା କରାଯାଉଛି। ତେଣୁ ଆମେ କହିପାରିବା ଯେ ତିନି ଦଳ ପକ୍ଷରୁ ଜୋରଦାର ପ୍ରଚାର କରାଯାଉଛି ଏବଂ ପ୍ରଚାରର ବର୍ତ୍ତମାନ କହିବା ଗୋଟେ ସର୍ବୋଚ୍ଚ ସ୍ଥାନରେ ପହଞ୍ଚିଛନ୍ତି ତିନି ଦଳ ଏବଂ ଜୋରଦାର ପ୍ରଚାର କରାଯାଉଛି।
ତିନି ଦଳ ପକ୍ଷରୁ ଆପଣ ଯେଉଁ କଥା କହୁଛନ୍ତି କି ଜୋରଦାର ପ୍ରଚାର କରାଯାଉଛି, ଆପଣ ଦେଖନ୍ତୁ ଯେଭଳି ଭାବରେ ନିଶ୍ଚିତ ଭାବରେ ବିଜେଡି ପକ୍ଷରୁ ମିଶ୍ରଣ ପର୍ବ ରହିଛି ଏବଂ ବିଜେପି ପକ୍ଷରୁ ଆପଣ ଯେଉଁ କଥା କହୁଛନ୍ତି କି ଷ୍ଟାର କ୍ୟାମ୍ପେନର ପ୍ରଚାର କରୁଛନ୍ତି, ଅନ୍ୟପଟେ କଂଗ୍ରେସ ସେଠି ଏହି ଆସନ ହାତେଇବାକୁ ଖେଳିଛି ମହିଳା କାର୍ଡ।
ଆଉ ସେ।
ସବୁ ଦଳ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି ଏବଂ ସମସ୍ତେ ମଧ୍ୟ ଜୋରଦାର କ୍ୟାମ୍ପେନ୍ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳର ପ୍ରଚାର ଅଭିଯାନ ଜୋରଦାର କରିଛନ୍ତି। କଂଗ୍ରେସ ଓ ବିଜେପି ବହୁ ପୂର୍ବରୁ ସେମାନଙ୍କର ପ୍ରଚାର ଆରମ୍ଭ କରିଥିବା ବେଳେ ବିଳମ୍ବରେ ପ୍ରଚାର ମଇଦାନକୁ ଓହ୍ଲାଇଥିଲା ବିଜେଡି। ଦଳୀୟ ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡିର ବହୁ ତୁଙ୍ଗ ନେତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କ ବିଶ୍ୱାସ ଏବଂ ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ପ୍ରତି ଥିବା ଲୋକଙ୍କ ଭଲ ପାଇବା ବିଜୟ ଶଙ୍କରଙ୍କୁ ନିଶ୍ଚୟ ବିଜୟ ଦେବ ବୋଲି ଦଳ ଆଶା ରଖିଛି।
ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବର୍ତ୍ତମାନ ପ୍ରଚାର ଅଭିଯାନ ଜୋରଦାର ଚାଲିଛି। ଦେଖିବାକୁ ଗଲେ ବର୍ତ୍ତମାନ ଯେହେତୁ ପୂର୍ବରୁ ଏହି ଆସନଟି ବିଜେଡି ଅକ୍ତିଆର ଥିଲା, ବର୍ତ୍ତମାନ ବିଜେଡି ପକ୍ଷରୁ ଗୋଟେ ସମ୍ପୂର୍ଣ୍ଣ ଭାବେ ଗୋଟେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି। ଏଠି ଯେଉଁ କୁହାଯାଉଛି ଯେ ରାଜ୍ୟ ରାଜନୀତିରେ ଯେଉଁ ତିନିଟି ନେତା ଅରୁଣ, ଅତନୁ ଏବଂ ସଞ୍ଜୟ, ଏ ତିନି ଜଣଙ୍କୁ ବର୍ତ୍ତମାନ ଗୁରୁ ଦାୟିତ୍ୱ ଦିଆଯାଏ ତିନିଟି ବ୍ଲକ। ଆମ ସହିତ ଅଛନ୍ତି ଅତନୁ ସବ୍ୟସାଚୀ, ଯେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଲ ବ୍ଲକରେ ଅଛନ୍ତି। କିଭଳି ରଣନୀତି ନେଇକି ଆପଣ ବର୍ତ୍ତମାନ ନିର୍ବାଚନ ପ୍ରଚାରକୁ ଯାଉଛନ୍ତି?
ମୁଖ୍ୟ କଥାଟି ହେଉଛି ତିର୍ତ୍ତୋଲବାସୀଙ୍କ ଆଶୀର୍ବାଦ ଆମର ପ୍ରାର୍ଥୀ ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟ ଶଙ୍କର ପ୍ରତି ରହିଛି ଏବଂ ରହିବ। ବିଷ୍ଣୁ ଭାଇକି ସମସ୍ତେ ଏଠି ଭଲ ପାଉଥିଲେ, ବିଷ୍ଣୁ ଭାଇ ଆଜି ନାହାନ୍ତି ଏବଂ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଏଠି ସମସ୍ତେ ଭଲ ପାଆନ୍ତି। ତିର୍ତ୍ତୋଲବାସୀ ବିକାଶ ହିଁ ସମ୍ଭବପର ହେଇଛି ବିଜୁ ଜନତା ଦଳ ସରକାର ସମୟରେ। ତେଣୁ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଜିତାପଟ ହବ ଏବଂ ଭଲ ବ୍ୟବଧାନରେ ଆମ ପ୍ରାର୍ଥୀ ଜିତିବେ। କିନ୍ତୁ ଔପଚାରିକତା ଦୃଷ୍ଟିରୁ ମଧ୍ୟ ଆମର ପ୍ରାର୍ଥୀ ସବୁଆଡ଼େ ବୁଲୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି ସାଧାରଣ ଲୋକଙ୍କର, ସାଧାରଣ ଜନତାଙ୍କର, ଏବଂ ଆଶୀର୍ବାଦ ରହିଛି ଏବଂ ଏହା ଜଳ ଜଳ ଦିଶୁଛି ଯେ କିଭଳି ଭାବରେ କେଉଁ ବ୍ୟବଧାନରେ ଜିତିବେ ଆମର ପ୍ରାର୍ଥୀ ବିଜୟ ଶଙ୍କର।
ଯେ ବର୍ତ୍ତମାନ ଆମ ସହିତ ଅଛନ୍ତି ଜଗତସିଂହପୁର ଜିଲ୍ଲାର ବିଧାୟକ ତଥା ବର୍ତ୍ତମାନ ନିର୍ବାଚନର ଯିଏ ବର୍ତ୍ତମାନ ଅଛନ୍ତି ପର୍ଯ୍ୟବେକ୍ଷକ ସହିତ ଅଛନ୍ତି ପ୍ରଶାନ୍ତ ମୁଦୁଲି। ଆପଣଙ୍କ ପାଖରେ ଗୁରୁ ଦାୟିତ୍ୱ ବର୍ତ୍ତମାନ ସମ୍ପୂର୍ଣ୍ଣ ନିର୍ବାଚନ କ'ଣ କେମିତି ବର୍ତ୍ତମାନ ତାକୁ ଗୁରୁ ଦାୟିତ୍ୱ ନେବେ ଏବଂ ନିର୍ବାଚନକୁ କେମିତି କ'ଣ ପାସ୍ କରିବେ?
ଏ ନିର୍ବାଚନର ଦାୟିତ୍ୱ ବିଜୁ ଜନତା ଦଳର ତୃଣମୂଳ ସ୍ତରରେ ଥିବା କର୍ମୀ ଭାଇମାନେ ନେଇଛନ୍ତି। ଆମେ କେବଳ ତାଙ୍କ ପଛରେ କେବଳ ମନିଟରିଂ କରୁଛୁ। ଗାଁ ଗହଳିରେ, ପଞ୍ଚାୟତ ସ୍ତରରେ, ୱାର୍ଡ ସ୍ତରରେ ସମସ୍ତ ବିଜୁ ଜନତା ଦଳର କର୍ମୀ ଭାଇମାନେ ତତ୍ପର ହେଇ ଉଠିଲେଣି। ଯେଉଁ ଟାର୍ଗେଟ ଥିଲା ଗତ ଥର 40,000ରୁ ଅଧିକା ଭୋଟରେ ସେ ସ୍ୱର୍ଗତ ବିଷ୍ଣୁ ଦାସଙ୍କୁ ଜିତେଇଥିଲେ ଏବଂ ଆଜିର ସ୍ଥିତି ସେମାନଙ୍କର ମାନସିକତା ହେଉଛି 50,000ରୁ ଅଧିକା ଭୋଟରେ ଦଳକୁ କେମିତି ଜିତେଇବେ ଏବଂ ଏଇ କାର୍ଯ୍ୟକ୍ରମ ବର୍ତ୍ତମାନ ତଳ ସ୍ତରରେ ଆରମ୍ଭ ହେଇଛି।
କ'ଣ କହିବେ ବର୍ତ୍ତମାନ ଯୁବ ପ୍ରାର୍ଥୀ, ନୂଆ ପ୍ରାର୍ଥୀ, କ'ଣ କହିବେ? ବାପାଙ୍କ ଅନୁକମ୍ପା ଅଛି ଏବଂ ଦଳର ସଂଗଠନ, କାହାକୁ ପ୍ରାର୍ଥୀ କରୁଛନ୍ତି?
ଆମେ ଉଭୟ ପକ୍ଷକୁ ପ୍ରାର୍ଥୀ କରିକି ଆମେ ଦଳର ପ୍ରଚାର କରୁଛୁ ଏବଂ ନବୀନ ବାବୁଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ଅଛି କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଲୋକମାନଙ୍କ ସମସ୍ୟା ଗୁଡ଼ିକ କିପରି ଭାବରେ ନବୀନ ବାବୁଙ୍କ ପାଖରେ ପହଞ୍ଚି ପାରିବ, ସେଇଟା ଆମର ଉଦ୍ଦେଶ୍ୟ।
ନିଶ୍ଚିନ୍ତ ଭାବରେ ମହିଳା ସଂଗଠନ ତିର୍ତ୍ତୋଲ ବ୍ଲକରେ ଜୋରଦାରରେ ଅଛି। ନବୀନ ପଟ୍ଟନାୟକଙ୍କର, ଆମ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହିଳା ବିକାଶ ରହିଛି, ତାହା ଭାରତବର୍ଷରେ ନିଶ୍ଚିନ୍ତ ଭାବରେ ଆଣିଛି ଏବଂ ମହିଳା ନିଶ୍ଚିନ୍ତ ଭାବରେ ଘରୁ ବାହାରି ପଦାକୁ ଆସିଛନ୍ତି ଏବଂ ଆମେ ଆଶା କରୁଛୁ ଯେ ଆମର ପ୍ରାର୍ଥୀ ଯାହାକୁ ପଠେଇଛନ୍ତି ନବୀନ ବାବୁ, ନିଶ୍ଚିନ୍ତ ଭାବରେ ଆଗଥରିକ ବାପଙ୍କୁ ଦେଇଥିଲେ 40,000, ଏଥରିକ ପୁଅକୁ ନିଶ୍ଚିନ୍ତ ଭାବରେ 60,000 ଉର୍ଦ୍ଧ୍ୱ ଭୋଟରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତ ଭାବରେ ଜିତେଇବ।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଯେଉଁଠି ପୂର୍ବରୁ ତାଙ୍କର 40,000 ଭୋଟ ବ୍ୟବଧାନ ଥିଲା, ବର୍ତ୍ତମାନ ସେ ଅଧିକ ଭୋଟରେ ଜିତିବେ, କାରଣ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ନିର୍ମଳ ଶାସନ ରହିଛି ଏବଂ ଦଳୀୟ ସଂଗଠନ ତାଙ୍କ ପଛରେ ରହିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ, ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ, ତିର୍ତ୍ତୋଲ।
ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।